କୁଆଡ଼େ ନେଇକି ଯାଇଥିଲେ? ତମର ଅବସ୍ଥା କେମିତି ହେଲା?
ସନ୍ଧ୍ୟା, ସେମାନେ ମୋତେ ମାରିଛନ୍ତି।
ଏଇ ଗାଡ଼ିରେ ବସ୍।
ନା, ମୁଁ ବସିବିନି।
ମୋ ଭାଇ ଆମକୁ ଦେଖା କରିବାକୁ ଆସିଥିଲା, ହେଲେ ସେମାନେ ତାକୁ ଜୋର ଜବରଦସ୍ତ ସାଙ୍ଗରେ ନେଇ ଚାଲିଗଲେ।
ଆଚ୍ଛା, ଯେଉଁ ଲୋକ ଏସବୁ ଘଟଣା ଦେଖିଥିଲା ସେ ଲୋକକୁ ଏଠି ଡକେଇ ଦେଇପାରିବ? ମୁଁ ସେ ଲୋକ ସାଙ୍ଗରେ କଥା ହେବାକୁ ଚାହେଁ।
ମୁଁ ଜାଣିଛି, ମୁଁ ତାଙ୍କୁ ଡାକିଦେବି।
ହଁ, ତୁ ତାଙ୍କୁ ଡାକିଦେବୁ ଯା। କେଜାଣି ସେମାନେ ମୋ ଅକ୍ଷୟକୁ କେମିତି ରଖିଥିବେ, ତାର ସେମାନେ କିଛି କ୍ଷତି କରିନଥିବେ ତ?
ଅକ୍ଷୟ ଜଣେ ବହୁତ ଭଲ ମଣିଷ ଦିଦି, ଆପଣ ଦେଖିବେ ଭଗବାନ ତାଙ୍କୁ ରକ୍ଷା କରିବେ। ତାଙ୍କୁ ରକ୍ଷା କରିବା ପାଇଁ କେହି ନା କେହି ତ ଜଣେ ନିଶ୍ଚୟ ଆସିବ।
ହେ ଭଗବାନ।
ଆକ୍ଚୁଆଲି ଅଙ୍କଲ, ମୁଁ ଏଠିକି ଆସିଲା ପରେ ଜାଣିବାକୁ ପାଇଲି ଯେ ନା ଅଭି ଘରେ ଅଛନ୍ତି ନା ମାନି। ଏକଥା ଶୁଣିଲା ପରେ ମୋତେ କାହିଁ କିଛି ଠିକ୍ ଫିଲ୍ ହେଲାନି। ଆପଣ କୁହନ୍ତୁ ଅଙ୍କଲ, ଅଭି ଆଉ ମାନି କ'ଣ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି? ଏଇଆ ଯେ ସିଦ୍ଧାର୍ଥ ଜଣେ ଖରାପ ଲୋକ, ଏସବୁ ଯାହା ବି ହେଉଛି ଏସବୁ ପଛରେ ସିଦ୍ଧାର୍ଥଙ୍କର ହାତ ଅଛି, ସେମାନେ ଏଇଆ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି।
ରାଗିଣୀ, ସେମାନେ ଯାହା ବି ପ୍ରୁଭ୍ କରିବାକୁ ଚେଷ୍ଟା କରୁଛନ୍ତି ସେ କଥା ତମେ ଭୁଲିଯାଅ। ତମେ ଜାଣିଛ ତ ସିଦ୍ଧାର୍ଥ ଜଣେ ଭଲ ପିଲା, ସିଏ ସବୁଥିରେ ନାହାନ୍ତି ବୋଲି ତମର ସେ ବିଶ୍ୱାସ ଅଛି ତ? ଯଦି ତମର ସେ ବିଶ୍ୱାସ ଅଛି ତାହେଲେ ଯିଏ ଯାହା ବି ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି କରୁ, ଦରକାର ପଡ଼ିଲେ ଏ ସବୁ ପାଇଁ ତମେ ସମସ୍ତଙ୍କ ସହିତ ଲଢ଼େଇ ବି କରିପାରିବ। କିନ୍ତୁ ତମେ ଯଦି ଭାବୁଛ ଯେ ଏସବୁ ଘଟଣା ପଛରେ ସିଦ୍ଧାର୍ଥଙ୍କର ହାତ ଥାଇପାରେ, ତାହେଲେ ସେଇଟା ଗୋଟେ ଅଲଗା ମ୍ୟାଟର। ରାଗିଣୀ, ଏବେ ମୋତେ କୁହ ତମେ କ'ଣ ଭାବୁଛ?
ସିଦ୍ଧାର୍ଥ ସେମିତି କେବେ ବି କିଛି କରିପାରିବେନି, ସେ କେବେ ବି ମୋତେ ମିଛ କହିପାରିବେନି।
ବାସ୍, ତମକୁ ଯଦି ଲାଗୁଛି ସେମିତି କିଛି କାମ କରିପାରିବେନି ସିଦ୍ଧାର୍ଥ, ସେ ଏସବୁ କାମରେ ଇନଭଲ୍ଭ ନାହାନ୍ତି, ତାହେଲେ କଥା ସେଇଠି ଶେଷ। କାହିଁକି ସେ କଥା ଭାବିକି ଟେନସନ୍ ନେଉଛ? ଦେଖ ରାଗିଣୀ, ତମ ମନ ତମକୁ ଯାହା କହୁଛି ସେ କଥାକୁ ବିଶ୍ୱାସ କର, ଓକେ? ଆଚ୍ଛା, ସେ ଯଦି ଘରେ ନାହାନ୍ତି ତାହେଲେ ତମେ କାହିଁକି ସେଠିକି ଯିବ? ସିଦ୍ଧାର୍ଥ ଘରକୁ ଫେରିବା ପର୍ଯ୍ୟନ୍ତ ତମେ ଏଇଠି ରୁହ, ଅସୁବିଧା କ'ଣ ଅଛି? ହଉ, ତମେ ଦୁଇ ଜଣ କଥା ହଉଥାଅ, ମୁଁ ଆସୁଛି।
ରାଗିଣୀ, ମତେ ସତ କହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି? କ'ଣ ପାଇଁ ତମେ ଦି ଜଣ ଝଗଡ଼ା କରିଛ?
ମୁଁ ବୁଝିପାରୁନି ଆଣ୍ଟି, ମୁଁ ସିଦ୍ଧାର୍ଥକୁ ଠିକ୍ ସେ ବୁଝିପାରୁନି।
ସାର୍ ଆସୁଛନ୍ତି, ବାଟରେ ଅଛନ୍ତି। ମୁଣ୍ଡ କିଛି କାମ କରୁନି, ବୁଝିପାରୁନି କ'ଣ କହିବି।
ଏଥର ସାର୍ ଆମକୁ ଜୀବନରୁ ମାରିଦେବେ, ମୁହଁ ଦେଖିବା ପାଇଁ ଡର ମାଡ଼ୁଛି।
କିଛି ତ କରିକି ମ୍ୟାନେଜ୍ କରିବାକୁ ପଡ଼ିବ। ମୁଁ କଥା ହେବି।
ନା, ତୁ ପାଟିରୁ ପଦେ ଶବ୍ଦ ବି ବାହାର କରିବୁନି, କଥା ମୁଁ ହେବି।
ସାର୍ ଆସିଗଲେ ବୋଧେ।
ଆମେ ତାକୁ ସାଙ୍ଗରେ ଆଣିଥିଲୁ, ସୁବିଧା ଦେଖି ଶେଷ ବି କରିଦେଇଥାନ୍ତୁ, କିନ୍ତୁ
ମୁଁ କୌଣସି ବି ଏକ୍ସକ୍ୟୁଜ୍ ଶୁଣିବା ପାଇଁ ଚାହୁଁନି। ଏକ୍ଜାକ୍ଟଲି କହ କ'ଣ ହେଇଥିଲା।
ଅକ୍ଷୟ ବେହୋସ ହେଲା ପରେ ଆମେ ତାକୁ ଗାଡ଼ିରେ ନେଇ ଆସିଲୁ। ବାଟରେ ଆମ ଗାଡ଼ି ଖରାପ ହେଇଗଲା, ଆଉ ତାପରେ।
ସେପଟେ କିଛି ଲୋକ ଅଛନ୍ତି, ମୁହଁ ସବୁ କଭର କର।
ଅକ୍ଷୟା, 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 ତମେ ଏ ଜାଗାରେ କ'ଣ କରୁଛ?
ସନ୍ଧ୍ୟା,
ଏମାନେ କିଏ? ଏମାନେ ତମକୁ କୁଆଡ଼େ ନେଇକି ଯାଇଥିଲେ? ତମର ଅବସ୍ଥା କେମିତି ହେଲା?
ସନ୍ଧ୍ୟା, ସେମାନେ ମୋତେ ମାରିଛନ୍ତି।
ଏଇ ଗାଡ଼ିରେ ବସ୍।
ନା, ମୁଁ ବସିବିନି।
ଚାଲ ଭିତରକୁ ଚାଲ।
ଛାଡ଼, ଛାଡ଼ ଅକ୍ଷୟକୁ,
ବସିବିନି।
ଚାଲ।
ଛାଡ଼ ଅକ୍ଷୟକୁ, ଛାଡ଼ କହୁଛ।
ଛାଡ଼ ମତେ।